ଆଜିଠାରୁ ଆରମ୍ଭ ହେବ ବହୁ ପ୍ରତୀକ୍ଷିତ ବଲାଙ୍ଗୀର ଲୋକ ଉତ୍ସବ। ଦୁଲୁକିବ କୋଶଳ କଳା ମଣ୍ଡଳ ପଡ଼ିଆ। 4 ଦିନ ଧରି ହେବାକୁ ଥିବା ଲୋକକଳା ସଙ୍ଗମର ଏହି ମହାପର୍ବରେ ଜିଲ୍ଲା, ରାଜ୍ୟ ତଥା ଦେଶର କୋଣ ଅନୁକୋଣରୁ କଳାକାରମାନଙ୍କ ସମାଗମ ହେବ।
ଲୋକକଳା ସଂସ୍କୃତି ପରମ୍ପରାର ଅନ୍ୟାନ୍ୟ ପର୍ବ ହେଉଛି ଆମର ବଲାଙ୍ଗୀର ଲୋକ ଉତ୍ସବ। ଆଜିଠାରୁ 20, 21, 22, 23 4 ଦିନ ଆମର ଏଠି ଅନୁଷ୍ଠିତ ହେବ। ସର୍ବପ୍ରଥମେ ଆମେ ବଲାଙ୍ଗୀରବାସୀ ସମସ୍ତଙ୍କୁ ମୋର ପ୍ରଣାମ, ଜୁହାର। ଆସନ୍ତୁ ସମସ୍ତେ ଏଇ ପର୍ବ, ଏ ଯେଉଁ କଳାର ପରମ୍ପରାର ପର୍ବକୁ ସମସ୍ତେ ଆସି ସମସ୍ତେ ପାର୍ଟିସିପେଟ୍ କରିକି ୟାକୁ କେମିତି ସକ୍ସେସ୍ କରିବା ହେଉଛି ଆମର ଲକ୍ଷ୍ୟ। ଆଉ କଳା ପରମ୍ପରାକୁ ଆଉ ଟିକେ ଉଜ୍ଜୀବିତ କରି ଆମ କେବଳ ଓଡ଼ିଶାରେ ନୁହଁ, ଭାରତ ବର୍ଷରେ ମଧ୍ୟ ଏହାର ଲୋକାର୍ପଣ କେମିତି ଭଲ ଭାବରେ ହେଇପାରିବ, ସେ ଜିନିଷ ଆମେ ସମସ୍ତେ ଚିନ୍ତା କରିବା ଦରକାର।
ଏନେଇ ସୋମବାର ସକାଳୁ ମଞ୍ଚ ପୂଜା, ପତାକା ଉତ୍ତୋଳନ କାର୍ଯ୍ୟକ୍ରମ ହେବା ପରେ ଏକ ସାଂସ୍କୃତିକ ଶୋଭାଯାତ୍ରା ବାହାରିଥିଲା। ଲୋକ ଉତ୍ସବରେ ଯୋଗଦେବାକୁ ଆସିଥିବା ବିଭିନ୍ନ ସାଂସ୍କୃତିକ ଦଳ ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ଲୋକଗୀତ ବାଦ୍ୟରେ ଦୁଲୁକି ଉଠିଥିଲା ବଲାଙ୍ଗୀର ସହର। ଲୋକକଳା ଓ କଳାକାରଙ୍କୁ ମଞ୍ଚ ଯୋଗାଇ ଦେଉଥିବା ଏହି ମହାନ ପର୍ବକୁ ସମସ୍ତେ ଅପେକ୍ଷା କରିଥାନ୍ତି।
ଯୁବ କବି ବୀରେନ୍ଦ୍ର ପାଣ୍ଡେ। ଲୋକ ଉତ୍ସବ 2024-25 ବଡ଼ା ଗହକି ଲାଗୁଛେ। ଆଜି ବଲାଙ୍ଗୀର ମାଟିର ସଂସ୍କୃତି ପରମ୍ପରାର ଗୋଟେ ନିଆରା ଝଲକ ନେଇକରି ଆମେ ସମସ୍ତେ ଏଇ ମଚାନରେ ଆଜି ବାନ୍ଧି ହେମା। ଏନେ ଗଢ଼ିଛେ ବହୁତ କଳାକାରର ସମାବେଶ। ଏନେ କଳାର ଗନ୍ତା ଘର ହେଇଛେ, ଯେନେ ଡାଲଖାଇ, ରସରକେଲି, ମାଇଲା ଜଳ, ଛୁଟକୁ ଚୁଟା, ଢାପ ଗୁଡ଼କା, ବଜନିଆ, ନଚନିଆ, ପଞ୍ଚରସି, କେତେ ପ୍ରକାର କେତେ କିମ୍ବଦନ୍ତୀ ଗଢ଼ି ଉଠିଛେ ବଲାଙ୍ଗୀର ଜିଲ୍ଲାରେ। ଆଜି ମୋର୍ ତରଫରୁ ଗୋଟେ ସୁନ୍ଦର ଛୋଟ କବିତା ପରସିବାର୍କେ ଯାମେ। କେତେ କେତେ ମାଟି ଗଢ଼ିଛେ ଇନେ କଳାର ସଂସ୍କୃତି, ଇ ବଲାଙ୍ଗୀର ମାଟି ଗଢ଼ିଛେ କେତେ କଳାର ସଂସ୍କୃତି।
ବଲାଙ୍ଗୀର ଲୋକ ଉତ୍ସବ ବାଦ ବିବାଦ ମଧ୍ୟରେ ଛନ୍ଦି ହୋଇ ବିଗତ ବର୍ଷରେ ଆୟୋଜନ ହୋଇପାରିନଥିଲା। କିନ୍ତୁ ଚଳିତ ବର୍ଷ ଲୋକ ଉତ୍ସବର ଆୟୋଜନ ହେଉଥିବାରୁ ଜନସାଧାରଣ, କଳାକାରଙ୍କ ମହଲରେ ଉତ୍ସାହ ଦେଖିବାକୁ ମିଳିଛି। ଜାତି, ଧର୍ମ, ବର୍ଣ୍ଣ, ଦଳମତ ନିର୍ବିଶେଷରେ ସମସ୍ତେ ଏକ ହୋଇ ଲୋକ ଉତ୍ସବ ସାଂସ୍କୃତିକ ଶୋଭାଯାତ୍ରାରେ ସାମିଲ ହୋଇଥିବା ଦେଖିବାକୁ ମିଳିଛି।
କଳା ସଂସ୍କୃତି ପରମ୍ପରାକୁ ନେଇ ନାଚ ଗୀତରେ ଏହି କୋଶଳ କଳା ମଣ୍ଡପ ପଡ଼ିଆ ଆଜି ରାତିରେ ଦୁଲକିବ। ହଜାର ହଜାର ଦର୍ଶକ ମନ ଭରି ଉପଭୋଗ କରିବେ ଏହି ଲୋକକଳା ମହୋତ୍ସବ। ବଲାଙ୍ଗୀର ଗୁପ୍ତେଶ୍ୱର ପୃଷ୍ଟି, ଖବର ଓଡ଼ିଶା।